ବ୍ଲକ ତାଳପଡା ପଞ୍ଚାୟତର ବିଭିନ୍ନ ୱାର୍ଡରେ ସରପଞ୍ଚ ପ୍ରାର୍ଥୀ ଦମୟନ୍ତୀ ଲେଙ୍କା ଓ ସମିତି ସଭ୍ୟ ପ୍ରାର୍ଥୀ ତୃପ୍ତିମୟୀ ଚୌଧୁରୀଙ୍କ ନିର୍ବାଚନୀ ପ୍ରଚାର ଜୋର ଧରିଛି। ସରକାରଙ୍କ କୋଭିଡ ନିୟମ ମାନି ଅଳ୍ପ ସଂଖ୍ୟକ ସମର୍ଥକଙ୍କୁ ସାଥିରେ ନେଇ ଭୋଟରଙ୍କୁ ଭେଟୁଛନ୍ତି ଏହି ଦୁଇ ପ୍ରାର୍ଥିନୀ। ତଳପଡା ପଞ୍ଚାୟତକୁ ସ୍ୱଚ୍ଛ, ଦୁର୍ନୀତିମୁକ୍ତ ଓ ସରସ ସୁନ୍ଦର କରି ଗଢ଼ି ତୋଳିବା ଏମାନଙ୍କ ମୂଳ ଲକ୍ଷ୍ୟ। ପଞ୍ଚାୟତର ପ୍ରତିଟି ୱାର୍ଡରେ ସ୍ଥାନୀୟ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାକୁ ପ୍ରତ୍ୟାଶୀ ଦ୍ୱୟ ସଂକଳ୍ପବଦ୍ଧ। ଆସନ୍ତୁ ଜାଣିବା କ'ଣ ରହିଛି ସେମାନଙ୍କ ନିର୍ବାଚନୀର ଆଭିମୁଖ୍ୟ।
ଦେଖନ୍ତୁ, ମନେ ରଖିବେ, ମାଛ ଚିହ୍ନ ତାଙ୍କର ହେଇଛି ହେଇଛି କି? ମନେ ରଖିବ ମୋ କଥା। ମାଛ ମାଛ ଚିହ୍ନ ହେଲା। ଜମା ଭୁଲିବନି। ଗୋଟିଏ ଥର ମତେ ସୁଯୋଗ ଦିଅନ୍ତୁ, ଗୋଟିଏ ଥର ଦେଖନ୍ତୁ କଣ ହଉଛି। 5 ବର୍ଷ ତ ଯିଏ ରହିଲେ କଣ କଲେ ଜାଣୁଥିବେ। ତେଣୁ ଗୋଟିଏ ଥର ସୁଯୋଗ ଦେଇ ଦେଖନ୍ତୁ ଏମାନେ କଣ କରୁଛନ୍ତି। ଆମର ଇଚ୍ଛା କିଛି ଲୋକମାନଙ୍କ ପାଇଁ କରିବା ପାଇଁ, କିନ୍ତୁ ସେଇଟା ହଉଛି ଆମର ଗୋଟେ ସୁଯୋଗ ଦରକାର। ତେଣୁ ଗୋଟିଏ ଥର ସୁଯୋଗ ଦିଅନ୍ତୁ, ଦେଖନ୍ତୁ ପଞ୍ଚାୟତ ଯୋଉ ଅବସ୍ଥା ଏବେ ଜାଣୁଥିବେ 5 ବର୍ଷ କଣ ଚାଲିଛି। ତେଣୁ ସେମାନେ ଯଦି ଅଧିକାର ପୁଣି ପାଇବେ, ଦୁର୍ନୀତି ବଢି ବଢିକା ଯିବ, କମିବନି। ତେଣୁ ଗୋଟିଏ ଥର ଆମ
ମୁଁ ତାଳପଡା ପଞ୍ଚାୟତର ତୃପ୍ତିମୟୀ ଚୌଧୁରୀ ନୋମିନିରେ ଠିଆ ହେଇଛି, ସମିତି ସଭ୍ୟ।
ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆପଣଙ୍କର କ'ଣ ରହିବ ନିର୍ବାଚନ ରଣନୀତି?
ଦୁର୍ନୀତି ସବୁ ଚାଲିଛି। ଏହି ହିସାବରେ ସରପଞ୍ଚ ନୋମିନି ଆମେ ପ୍ରାର୍ଥୀ ସବୁ ସାଙ୍ଗ ହେଇ ଯାହା ହେଲେ କରିବୁ। ବହୁତ ଲୋକଙ୍କର ଇନ୍ଦିରା ଆବାସ, ଲାଟିନ୍ ଭଲ ମନ୍ଦ ହେଇନି, ବହୁତ ଲୋକ ଦୁଃଖରେ ଅଛନ୍ତି। ଆମେ ତାଙ୍କ ସେବା କରିବା ପାଇଁ ଚାହୁଁଛୁ, ଆଉ ଏଥିପାଇଁ ଆମକୁ ଟିକେ ସୁଯୋଗ ଦେଲେ ଆମେ ଉପକୃତ ହେବୁ। ଆଉ
ଏ ଯେଉଁ ଯାଉଛନ୍ତି, ଲୋକଙ୍କୁ ଭେଟୁଛନ୍ତି, କେମିତି କ'ଣ ଲୋକଙ୍କର ରହିଛି ଆପଣମାନଙ୍କ ପ୍ରତି ଶ୍ରଦ୍ଧା?
ହଁ, ନାଇଁ, ଲୋକଙ୍କୁ ଆମେ ସବୁ, ହଁ, ସବୁ କିଛି ବୁଝାଉଛୁ ଲୋକଙ୍କୁ, ଆଉ ଚିହ୍ନ ବି ଦେଉଛୁ, ଲୋକମାନେ ବୁଝୁଛନ୍ତି।
ଆଉ
ତାପରେ ଲୋକମାନଙ୍କର କାମ ଭଲ ମନ୍ଦ କରିବୁ ବୋଲିକିନା ବହୁତ ଲୋକ ମାଟି ଘରେ ପଡ଼ିଛନ୍ତି, କାନ୍ଥ ଭାଙ୍ଗି ଯାଇଛି, ବହୁତ ଅସୁବିଧା ଭୋଗୁଛନ୍ତି। ଆମକୁ ବି କହୁଛନ୍ତି ଆମେ ଏମିତି ଅସୁବିଧାରେ ଅଛୁ। ତାପରେ ଆମେ ତାଙ୍କୁ କହୁଛୁ ଆମେ ଆସୁ, ଆମେ ଯାହା କରିବୁ ତୁମ ପାଇଁ, କିନ୍ତୁ ସେମାନେ ତ ଚାହୁଁଛନ୍ତି ଆମକୁ।
ଆପଣ ବିଜୟ ଲାଭ କଲା ପରେ ଲୋକଙ୍କ କ'ଣ ସବୁ ସେବା ସବୁ ଆପଣ କରିବେ ବୋଲି ଭାବୁଛନ୍ତି?
ଆପଣ ତାଙ୍କ ମାନ ଘରକୁ ଯିବୁ, ତାଙ୍କୁ ଦେଖିବୁ କେଉଁଠି କ'ଣ ଭାଙ୍ଗି ଯାଇଛି, ଘର ତିଆରି ପାଇଁ ଦେବୁ। ଆଜି ଲାଟିନ୍ଟା ନାହିଁ, ଅସୁବିଧା ହେଉଛି, କାହାର ଭତ୍ତା ହେଇନାହିଁ, ବହୁତ ଲୋକ ବୁଢ଼ାବୁଢ଼ୀ ପଡ଼ିଛନ୍ତି, ଅସୁବିଧା ଭୋଗୁଛନ୍ତି, ଆମକୁ ଦେଖିକି ବି ଦୁଃଖ ପ୍ରକାଶ କରୁଛନ୍ତି ବହୁତ। ଏମିତି ପାଣି ଡ୍ରେନ୍ ନାହିଁ ବହୁତ ଲୋକଙ୍କର, ଜାଣିଲ, ପାଣି ଡ୍ରେନ୍ ବି ନାହିଁ, ବହୁତ ଲୋକ ପାଣି ପାଇଁ ଅସୁବିଧା ହେଉଛନ୍ତି। ଏଥିପାଇଁ ଆମେ ବୁଲୁଛୁ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ। ଆଉ।
Thank you.
ମୁଁ ଦମୟନ୍ତୀ ଲେଙ୍କା, ତାଳପଡା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢ଼ୁଛି।
ଆପଣ ତ୍ରିସ୍ତରୀୟ ପଞ୍ଚାୟତ ପାଇଁ କ'ଣ ରହିବ ଆଗାମୀ ଦିନରେ ଆପଣଙ୍କ ରଣନୀତି? ଯେଉଁ ଆପଣ କେଉଁ ପ୍ରାର୍ଥୀ ଭାବେ ଆପଣ ଲଢ଼ୁଛନ୍ତି?
ମୁଁ ପ୍ରଥମେ କହିବି ଯେ ମୁଁ ତାଳପଡା ପଞ୍ଚାୟତରୁ ପ୍ରଥମେ ଦୁର୍ନୀତି ହଟେଇବା ପାଇଁ ହିଁ ମୁଁ ଠିଆ ହେଇଛି। ତେଣୁ ମୋର ଲକ୍ଷ୍ୟ ହେଉଛି ତାଳପଡା ପଞ୍ଚାୟତରୁ କେମିତି ଦୁର୍ନୀତି ହଟିବ। ତେଣୁ ଦୁର୍ନୀତି କହିଲେ ବହୁତ ଲୋକଙ୍କର ବହୁତ ଅସୁବିଧା ଅଛି। ତେଣୁ ସବୁ ଲୋକଙ୍କର ଅସୁବିଧାକୁ ଦୂର କରିବା ପାଇଁ ହିଁ ମୁଁ ଏ ପଞ୍ଚାୟତ ନିର୍ବାଚନ ଲଢ଼ୁଛି। ତେଣୁ ସମସ୍ତଙ୍କର ଆଶୀର୍ବାଦ ଆଉ ସମର୍ଥନ ରହିଲେ ମୁଁ ଆଶା କରୁଛି ମୁଁ ଏ ପଞ୍ଚାୟତରେ ନିର୍ବାଚନରେ ବିଜୟୀ ହେବି। ଆଉ ବିଜୟୀ ହେଲା ପରେ ପ୍ରଥମେ ତ ଲୋକମାନଙ୍କ କଥା ବୁଝିବି। ସେମାନେ ଯେଉଁ ଅସୁବିଧା 5 ବର୍ଷ ଅନୁତାପ କଲେଣି, ସେ ଅନୁତାପ ତାଙ୍କର ସେ ଯେଉଁ ଅସୁବିଧାଟାକୁ ପ୍ରଥମେ ଦୂର କରିବି। ବହୁତ ଲୋକ ଅଛନ୍ତି, ବହୁତ ବୃଦ୍ଧ ହେଇଗଲେ, 80 ବର୍ଷ ବୟସ ହେଲାଣି ବି ସେମାନେ ଭତ୍ତା ପାଇପାରୁନାହାନ୍ତି। ଗଳିକିନି ଲୋକମାନେ ତାଙ୍କ ଘର ଭିତରକୁ ଯାଉଛନ୍ତି, ସେମାନେ ଇନ୍ଦିରା ଆବାସ ଖଣ୍ଡେ ପାଇପାରୁନାହାନ୍ତି, କାରଣ ସେମାନେ 10,000 20,000 ଲାଞ୍ଚ ଆକାରରେ ଦେଇପାରୁନାହାନ୍ତି। ତେଣୁ ଏମିତି ବହୁତ ସମସ୍ୟା ଅଛି। ତେଣୁ ସେଇ ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ ମୁଁ ଏ ପଞ୍ଚାୟତର ନିର୍ବାଚନ ଲଢ଼ୁଛି। ତେଣୁ ଗୋଟିଏ ଥର ମୁଁ ଲୋକମାନଙ୍କୁ ସମସ୍ତଙ୍କୁ କହୁଛି, ଗୋଟିଏ ଥର ଯଦି ମୋତେ ଅଧିକାର ଦିଅନ୍ତେ, ପ୍ରଥମେ ମୁଁ ଯେଉଁ ପଞ୍ଚାୟତର ଯେଉଁ ଦୁର୍ନୀତି ଆଗେ ହଟେଇବି। ତେଣୁ ଏମିତି କାମ କରିବି ଯାହା ତାଳପଡା ପଞ୍ଚାୟତର ସବୁ ପଞ୍ଚାୟତ ପାଇଁ ଏକ ଉଦାହରଣ ସୃଷ୍ଟି କରିବ। ଆଗାମୀ ପଞ୍ଚାୟତ ଯେଉଁମାନେ ଠିଆ ହେବେ ସରପଞ୍ଚ, ସେମାନେ ମାନେ ଭୟ କରିବେ ଯେମିତି ଦୁର୍ନୀତି ନ କରିବା ପାଇଁ।
ପରିଚୟ।
ମୁଁ ଅଲେଖ ସାହୁ, ମୁଁ ତାଳପଡା ଗ୍ରାମ ପଞ୍ଚାୟତ ଆଉ 15 ନମ୍ବର ୱାର୍ଡ଼ରୁ କହୁଛି।
ଆପଣଙ୍କ ପଞ୍ଚାୟତରେ ତ୍ରିସ୍ତରୀୟ ନିର୍ବାଚନ ହେବ, ଆପଣ କାହାକୁ ଆପଣ ବିଜେତା କରିବେ ବୋଲି ଭାବୁଛନ୍ତି?
ଆମେ ଦମୟନ୍ତୀ ଲେଙ୍କାକୁ ଆମେ ପ୍ରାର୍ଥୀ ଭାବରେ ଗ୍ରହଣ କରୁଛୁ, ଯେ କି ମାଛ ତାଙ୍କର ଚିହ୍ନ ମାଛ ଚିହ୍ନ। ଆଗରୁ ଆମର ଯେଉଁ ସରପଞ୍ଚ ଥିଲେ, ସେ ତାଙ୍କର କାର୍ଯ୍ୟକଳାପରେ ଆମର ସାରା ପଞ୍ଚାୟତ ଗୋଟାକ ଅତିଷ୍ଠ ହେଇଯାଇଛନ୍ତି। ବର୍ତ୍ତମାନ ଆମର ଦମୟନ୍ତୀ ଲେଙ୍କାକୁ ଆମର ସରପଞ୍ଚ ପ୍ରାର୍ଥୀ ରୂପେ ଆମର ସମସ୍ତେ ବି ଚାହିଁଛନ୍ତି ଏବଂ ବହୁ ଭୋଟରେ ବି ସେ ଆସିଯିବ।
ବିଜୟ ଲାଭ କଲା ପରେ କିଛି ଦମୟନ୍ତୀ ଲେଙ୍କା ଯେ ସେ କିଛି ଆପଣ
ନିଶ୍ଚିନ୍ତ ହେବ। ବିଜୟ ଲାଭ ପରେ ବହୁତ ଉନ୍ନତ ଘଟିବ, ବହୁତ ବି ବଢ଼ିଆ କାମ ହେବ। ଆମେ ବି ତାକୁ ଆଗରୁ ଜାଣିଛୁ, ତାଙ୍କ ପରିବାର ବିଷୟରେ। ସେ ବି ଆଗରୁ ବହୁତ କାମ କରିଛନ୍ତି, ତାଙ୍କ ଦ୍ୱାରା ବି ସବୁ ଉନ୍ନତ ହେଇଛି। ଯଦି ପଞ୍ଚାୟତରେ ଆଜିକି 40 ବର୍ଷ ହେଲା ଯାହା ଉନ୍ନତ ହେଇଛି, କେବଳ ତାଙ୍କରି ମାନଙ୍କ ଯୋଗୁଁ ହେଇଛି। ଆଉ ଏଥରକ ନିଶ୍ଚିନ୍ତ ବି ସେ କାମ କରିବେ ବୋଲି ଆମେ ଭାବିଛୁ।
ମୁଁ ତାଳପଡ଼ା ଗ୍ରାମ ପଞ୍ଚାୟତର 15 ନମ୍ବର ୱାର୍ଡ଼ର ନିଶାମଣି ସ୍ୱାଇଁ।
ପଞ୍ଚାୟତର 15 ନମ୍ବର ୱାର୍ଡ଼ର।
ଆପଣଙ୍କ ପଞ୍ଚାୟତରେ ତ୍ରିସ୍ତରୀୟ ନିର୍ବାଚନ ହେବ, କ'ଣ ଆପଣ କାହାକୁ ଆପଣ ପ୍ରାର୍ଥୀ ଭାବେ ଆପଣ ଚୟନ କରୁଛନ୍ତି ଆଉ କାହାକୁ ଆପଣ ପ୍ରତିଦ୍ୱନ୍ଦିତା କରିବେ ବୋଲି ଭାବୁଛନ୍ତି?
ନାଇଁ, ଆମେ ଚାହୁଁଛୁ ପରିବର୍ତ୍ତନ। ତେଣୁ ଆମର ଆଗାମୀ ନିର୍ବାଚନରେ ଦମୟନ୍ତୀ ଲେଙ୍କାଙ୍କୁ ପ୍ରାର୍ଥୀ ରୂପେ ପ୍ରାର୍ଥୀ କରିବା ପାଇଁ ଆମେ ଚାହୁଁଛୁ।
ଆଗରୁ ଯେଉଁ ଦମୟନ୍ତୀ ଲେଙ୍କା।
ବିଜୟ ଲାଭ କଲା ପରେ କିଛି ଆପଣଙ୍କର ଉନ୍ନତି କରିବେ କି?
ହଁ, ନିଶ୍ଚୟ ଉନ୍ନତି ହେବ।
କୁଜଙ୍ଗରୁ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।